ଶକ୍ତିଶାଳୀ ଆଞ୍ଚଳିକ ଦଳ, ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଦୀର୍ଘ ଦିନ ଧରି ଓଡ଼ିଶା ଲୋକଙ୍କ ସେବା କରି ଆସୁଛି ଏବଂ ସାଂଗଠନିକ ସ୍ଥିତି ମଧ୍ୟ ବେଶ ସୁଦୃଢ଼। ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି। ଏ ପବିତ୍ର ଦିନରେ ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି, ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି ଜିଲ୍ଲା ସ୍ତରରେ। ଏବଂ ଆମର ପ୍ରାୟ ନେତୃବୃନ୍ଦ, ବିଧାୟକ, ପୂର୍ବତନ ବିଧାୟକ ଏବଂ ଅନ୍ୟ ପଦାଧିକାରୀ ଦଳର ସମସ୍ତେ ଉପସ୍ଥିତ ଥିଲେ। ବରଗଡ଼ରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଦଳର ନେତା ଥିଲେ, ଅରୁଣ ସାହୁ ନୟାଗଡ଼ରୁ ଥିଲେ, ସଞ୍ଜୟ ଦାସବର୍ମା କନେକ୍ଟେଡ୍ ଥିଲେ ପୁରୀରୁ ଏବଂ ମାନସ ମାଡ଼କାମୀ ମାଲକାନଗିରିରୁ ଥିଲେ, ପ୍ରଶାନ୍ତ ମୁଦୁଲି ଆମର ଜଗତସିଂହପୁର ଥିଲେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଥିଲେ। ଏମିତି ସବୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରାୟ ଆଜି ଆମ ସଭାପତିଙ୍କ ସହିତ ଅନଲାଇନ୍ ଯୋଗେ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 25ରୁ 30 ହଜାର ବିଜୁ ଜନତା ଦଳର କର୍ମୀବୃନ୍ଦ ସମସ୍ତେ ମେମ୍ବରସିପ୍ ହେବା ପାଇଁ ଆଜି ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରେ ଏବଂ ସେ ମେମ୍ବରସିପ୍ କାର୍ଯ୍ୟ ମଧ୍ୟ ଏବେ ଚାଲିଛି ଆମ ସଭାପତିଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ। ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବହୁତ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ। ଆଜି ସମଗ୍ର ଖୋର୍ଦ୍ଧା ଜିଲ୍ଲାର ନେତୃବୃନ୍ଦ, ଆମର ଭୁବନେଶ୍ୱରର ବିଧାୟକମାନେ, ପୂର୍ବତନ ବିଧାୟକ, ସମସ୍ତେ ନେତୃବୃନ୍ଦ ଉପସ୍ଥିତ ଥିଲେ। ତେଣୁ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଠିକଣା ଭାବରେ ଏ କାର୍ଯ୍ୟକ୍ରମକୁ ଆମର କର୍ମୀବୃନ୍ଦ, ନେତୃବୃନ୍ଦ ଆଗେଇ ନେବେ ଏବଂ ବିଜୁ ଜନତା ଦଳକୁ ଅଧିକ ଶାଣିତ ଏବଂ ସଂଗଠିତ କରିବେ।